କଂଗ୍ରେସ କନ୍ଦଳରେ ନୂଆ ଅଧ୍ୟାୟ। ବିଧାୟକ ଦଳ ଓ ପିସିସି ଭିତରେ ଫାଟ ପାଇଁ ପ୍ରଭାରୀ ବିକେ ହରିପ୍ରସାଦଙ୍କୁ ଦାୟୀ କରି ଏହି ଅଧ୍ୟାୟ ଯୋଡ଼ିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି। ପ୍ରଭାରୀଙ୍କ ବିରୋଧରେ ସେ ଓ ଅନ୍ୟ ବିଧାୟକ ବି ବିଷୋଦ୍ଗାର କରିଛନ୍ତି। ଏପଟେ ଗତକାଲି ପ୍ରଭାରୀଙ୍କୁ ବିରୋଧ କରିଥିବା ଛାତ୍ର ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଧମକ ଦେଇଛି ପିସିସି। ଛାତ୍ର ନେତାଙ୍କ ଭିତରେ ଥିବା ଜଣେ ସମ୍ପାଦକଙ୍କୁ କାରଣ ଦର୍ଶାଅ ନୋଟିସ୍ ବି ଜାରି ହୋଇଛି।
ପ୍ରଭାରୀ ବିକେ ହରିପ୍ରସାଦଙ୍କ ବିରୋଧରେ ବିଧାୟକ ଓଗାଳିଲେ ବିଷ। ହରିପ୍ରସାଦ ନିଜ ଦାୟିତ୍ୱ ଠିକ୍ ଭାବେ ତୁଲାଇ ପାରିନଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଖୋଦ୍ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ପ୍ରଭାରୀଙ୍କ ପାଇଁ ସଂଗଠନ ଦୁଇ ଫାଳ ହୋଇଛି ବୋଲି ତାରା ଅଭିଯୋଗ କରିଛନ୍ତି। ତୃତୀୟ ମହଲା ସହ ଦଳର କିଛି ନେତା ହାତ ମିଶାଇ କିଛି ବିଧାୟକ ଦଳ ଛାଡ଼ିବା ନେଇ ପ୍ରଚାର କରୁଛନ୍ତି ବୋଲି ସେ କହିଛନ୍ତି। ଲୁଲୁଙ୍କ ଅନ୍ତ୍ୟେଷ୍ଟିକ୍ରିୟାକୁ ଯାଇନଥିବାରୁ ପ୍ରଭାରୀଙ୍କ ବିରୋଧରେ ମଧ୍ୟ ସେ ବିଷୋଦ୍ଗାର କରିଛନ୍ତି। ବିଧାୟକ ଯୋଗେଶ ସିଂ ମଧ୍ୟ ସମାନ ସ୍ୱରରେ ହରିପ୍ରସାଦଙ୍କୁ ନିଶାନା କରିଛନ୍ତି।
ହରିପ୍ରସାଦ ଯଦି ଚାହିଁଥାନ୍ତେ, ବିଧାୟକ ଆଉ ଜିଲ୍ଲା ସଭାପତି ଭିତରେ, ଅପୋଜିସନ ଲିଡର ଆଉ ପିସିସି ଭିତରେ ଫାଟ ସୃଷ୍ଟି ହେଇନଥିଲା। ଯଦି ସେ ଠିକ ଭାବରେ ତୁଲେଇଥାନ୍ତେ, ତାହେଲେ ଆଜି ଦୁଇ ଫାଳ ହେଇନଥାନ୍ତା। ଫାଟ କରିବାରେ ଏମାନେ ଦାୟୀ ହେଉଛନ୍ତି। ଯଦି ପ୍ରଭାରୀ ଚାହିଁଥାନ୍ତେ, ସବୁଦିନର ସମାଧାନ ହେଇପାରିଥାନ୍ତା। ଅସନ୍ତୋଷ ତ ଚାରିଆଡ଼େ ଭର୍ତ୍ତି ଅଛି ଏବଂ ଛାତ୍ରମାନେ କାଲି ଯାହା କଲେ, ତାଙ୍କର ସେଇଟା କ'ଣ ଖରାପ କାମ ତ କିଛି କରିନାହାନ୍ତି। ତାଙ୍କର ଯେଉଁ ଅନ୍ତରାତ୍ମାର ଯେଉଁ କୋହଟା ସେମାନେ ଜଣାଇଲେ।
ଯେଉଁ ପାର୍ଥିବ ଶରୀରକୁ ଦେଖିବା ପାଇଁ ଆସିଲେ କେନ୍ଦ୍ରରୁ ନେତା, ଆଜି ଦୁର୍ଭାଗ୍ୟର କଥା। କାଲି ଯେଉଁ ଛାତ୍ର କଂଗ୍ରେସ ଆଉ ଯୁବ କଂଗ୍ରେସ କରିଛନ୍ତି, ମୁଁ ତାଙ୍କୁ ସମ୍ମାନ ଜଣାଉଛି। ବହୁତ ଏଇଟା ଆଗରୁ ହେବା କଥା, କିନ୍ତୁ ହେଲାନି। ମୁଁ ତ କହିବି ସେ ଏୟାରପୋର୍ଟରୁ ପୁରେଇ ଦେବା କଥା ନାହିଁ ବିକେ ହରିପ୍ରସାଦକୁ।
ତେବେ ପ୍ରଭାରୀ ଦଳ ଓ ସଂଗଠନ ପାଇଁ ଭଲ କାମ କରୁଛନ୍ତି ବୋଲି କହିଛି ପିସିସି। ଏପଟେ ଗତକାଲି ପ୍ରଭାରୀଙ୍କୁ ବିରୋଧ କରିଥିବା ଛାତ୍ର ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦଳ ପ୍ରକ୍ରିୟା ଆରମ୍ଭ କରିଛି। ଛାତ୍ର ନେତାଙ୍କ ଭିତରେ ଥିବା ଜଣେ ପିସିସି ସମ୍ପାଦକଙ୍କୁ ବିଶୃଙ୍ଖଳିତ ଆଚରଣ ପାଇଁ 3 ଦିନ ଭିତରେ ଉତ୍ତର ରଖିବାକୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି।
ପ୍ରଭାରୀଙ୍କୁ ଦାୟୀ କରିବାଟା ଠିକ୍ ନୁହଁ। ପ୍ରଭାରୀ ବହୁତ ଭଲ। ବିକେ ହରିପ୍ରସାଦ ଥରକୁ ଥର ଯେତେ ଥର ଆସୁଛନ୍ତି, ସାଧାରଣତଃ ଆଗରୁ ଏପରି ମଧ୍ୟ ହେଉନଥିଲା। ନାଇଁ, ଗତକାଲିର ଘଟଣା ସେମାନେ ଛୋଟ ପିଲା, ବଡ଼ ବଡ଼ ନେତାମାନେ ଆଲୋଚନା କରୁଛନ୍ତି, ସେଠିକି ଯିବାଟା ହିଁ ଆମର ଭୁଲ, ସେ ଯିଏ ହଉନା କାହିଁକି।
ବର୍ତ୍ତମାନ ଠିକ ସମନ୍ୱୟ ଅଛି ବିଧାୟକ ଦଳ ସହିତ ପ୍ରଦେଶ କଂଗ୍ରେସ କମିଟିର। ବିଧାୟକମାନେ କଣ କହିଛନ୍ତି ମୋର ତ ଜ୍ଞାତ ନାହିଁ, ତେବେ ସେମାନେ ତାଙ୍କ ନିଜ ନିଜ ବ୍ୟକ୍ତିଗତ ସ୍ତରରେ କହିଛନ୍ତି।
କଂଗ୍ରେସରେ କନ୍ଦଳ ତୁଟାଇବା ପାଇଁ ପ୍ରଭାରୀ ବୈଠକ କରୁଥିବା ବେଳେ ଗତକାଲି ହଟହଟା ହୋଇଥିଲେ। ପ୍ରଥମେ ବିଧାୟକଙ୍କ ଦିଲ୍ଲୀ ଗସ୍ତ, ପୁଣି ଖୋଦ୍ ପିସିସି ସଭାପତି ଓ ଜିଲ୍ଲା ସଭାପତିଙ୍କ ଗସ୍ତ ପରେ କନ୍ଦଳ ତୁଟିବା ପରିବର୍ତ୍ତେ ଅଧିକ ଜଟିଳ ହେଉଛି। ସୁନ୍ଦରଗଡ଼ରୁ ବିଜୟ ବରୁଆ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।